ଦାୟିତ୍ୱହୀନ ଭାବେ ମେଡିକାଲ ରିପୋର୍ଟ ପ୍ରସ୍ତୁତ କରିଥିବା ଡାକ୍ତରଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଏକ ଆଗୁଆ ଜାମିନର ଶୁଣାଣି କରି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଶୁଣାଣି ସମୟରେ ବ୍ୟକ୍ତିଗତ ଭାବେ ହାଜର ହୋଇ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବ ସେ ସମ୍ପର୍କରେ ଜଣାଇବାକୁ ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସରଙ୍କୁ ନିର୍ଦ୍ଦେଶ ରହିଛି। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ସେଦିନ ସମ୍ପୃକ୍ତ ଡାକ୍ତର ଭିଡିଓ କନଫରେନ୍ସିଂରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 29 ତାରିଖରେ ଏହି ମାମଲାର ଶୁଣାଣି ସମୟରେ ଇଞ୍ଜୁରି ରିପୋର୍ଟ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କୋର୍ଟରେ ଦାଖଲ ଇଞ୍ଜୁରି ରିପୋର୍ଟ ଅତି ଖାମଖିଆଲି ଭାବେ ପ୍ରସ୍ତୁତ ହୋଇଥିଲା। ସେହି ରିପୋର୍ଟକୁ ଆଧାର କରି କୌଣସି ସିଦ୍ଧାନ୍ତରେ ପହଞ୍ଚିବା ଅଦାଲତ ପାଇଁ କଷ୍ଟକର ହୋଇପଡ଼ିଥିଲା। ଏହି ଇଞ୍ଜୁରି ରିପୋର୍ଟର ଗୁରୁତ୍ୱ କଥା ଚିନ୍ତା ନକରି ଡାକ୍ତର ଜଣକ ବେପରୁଆ ଭାବରେ ରିପୋର୍ଟ ପ୍ରଦାନ କରିଥିବା ଅନୁଭବ କରିଥିଲେ ହାଇକୋର୍ଟ। ତେଣୁ ବ୍ୟକ୍ତିଗତ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଧନଞ୍ଜୟ ଦାସଙ୍କ ପକ୍ଷରୁ ଆଗତ ଆଗୁଆ ଜାମିନ ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ।